ଦେଖୁଛନ୍ତି ତ, ରାତି 4ଟା ବାଜିଛି। ଆଜି ରାତି 4ଟାରୁ ଉଠି ଯାଇଛି, କାହିଁକିନା ଆଜି ଟିକେ ଅଧିକା କାମ ଅଛି। ଉଠିଲା ପରେ ବହୁତ ଜୋର ତ ନିଦ ଲାଗୁଥିଲା। ମୁଁ ସକାଳୁ ତ ଚା ପିଏନି, ବାକି ରାତିରେ ଯେହେତୁ ଉଠିଛି ତ ମୋତେ ଇଚ୍ଛା ହେଲା ଟିକେ ଚା ପିଇବା ପାଇଁ। ବୋଉକୁ କହିଲି ମୋ ପାଇଁ ବି ଚା ବନେଇବ। ବାବା ଚା ପିଇକି ପଳେଇଲେଣି। ଏବେ ବସିକି ମୁଁ ବୋଉକି ଚା ପିଇବୁ। ବୋଉ ତା'ର ଚା ପିଇଦେଲା, ଆଉ ବାକି ମୁଁ ମୋର ପଛରେ ନେଇକି ଯାଉଛି, ଟିକେ ଚା ପିଇବି। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ଫୁଲ୍ ବିନ୍ଦାସରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ମସ୍ତ ଅଛି ଆଉ ବହୁତ ହି ବିନ୍ଦାସ ଅଛି। Welcome କରୁଛି ଆଜିର ଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଆଜିର ବ୍ଲଗ୍ ଟିକେ ମୁଁ ବ୍ଲଗ୍ରେ କ'ଣ କ'ଣ ବନଉଛି, କ'ଣ କ'ଣ କରୁଛି। ଆଉ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଉଠିଲା ପରେ ଦାନ୍ତ ଘଷିକି ଚା ପିଇକି ଟିକେ ଫ୍ରେଶ୍ ହେଲା ପରେ ଏଇଠି ଲହୁଣୀ ଥିଲା, ଯେଉଁ କ୍ଷୀରରୁ ଆମ ଯେଉଁ କ୍ଷୀର ମଗା ହୁଏ, ତା ଦେହରେ ଯେଉଁ ସରଟା ପଡ଼େ, ସେଇଟା ଆମେ ରଖିଦେଉ, ଫ୍ରିଜ୍ରେ ଷ୍ଟୋର୍ କରି ରଖିଦେଉ। ଏଇଟା ଦେଖନ୍ତୁ, ଲହୁଣୀ ତା ଦେହରୁ କେମିତି ବାହାର କରାହେଉଛି। ତ ଲହୁଣୀକୁ ମୁଁ ଗ୍ରାଇଣ୍ଡରରେ ଦେଇଦେଲି ଆଉ ସେଥିରେ ଦେଇଦେଲି ଥଣ୍ଡା ପାଣି ଆଉ ଟିକେ ଗ୍ରାଇଣ୍ଡ କଲା ପରେ ଏଇଟା ବାହାରିଗଲା ଆମର ଲହୁଣୀ। କେତେ ସହଜରେ ଆମେ ଘରେ ବସିକି ବି ଘିଅ ବନେଇ ପାରିବା। ଆଉ ଏଇଟା ଦେଖନ୍ତୁ, ପୁରା ପୁରି ସବୁତକ ଲହୁଣୀ ବାହାରି ଯାଇଛି ଆଉ କ୍ଷୀରରେ ଟିକେ ବି ଲହୁଣୀ ନାହିଁ। ତ ଭଲ ଭାବରେ ବାହାରିଗଲା। ତ ଏଇଠି ମୁଁ ତା'ର ଯେଉଁ ଏକ୍ସଟ୍ରା ଯେଉଁ ପାଣି ଥିଲା ନା, ସେଇଟାକୁ ମୁଁ କାଢ଼ି ଦେଉଛି, କାହିଁକିନା ଲହୁଣୀରେ ଏକ୍ସଟ୍ରା ପାଣି ଥିଲେ ସେ ଯେତେବେଳେ ଘିଅ ବନେଇବେ ନା, ତା ଦେହରେ ଚାରିକଡ଼ ବେଶୀ ଛେନା ଛେନା ହେଇଯିବ, ପୋଡ଼ିଯିବ। ତ ସେଇଥିପାଇଁ ମୁଁ ଭଲ ଭାବରେ ତା ଦେହରୁ ପାଣି କାଢ଼ିଦେଲେ। ଏଇଟାକୁ ଆପଣମାନେ ବଟର୍ ବି ବନେଇ ପାରିବେ, ନାଇଁ ତ ଆପଣ ଘିଅ ବି ବନେଇ ପାରିବେ, ଦୁଇଟା ଯାକ କାମ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ସେ ଯେଉଁ ଛେନାର ପାଣି ବାହାରିଥିଲା, ତା ସରି, ସରରୁ ଯେଉଁ ବୁଲା ହେଇଥିଲା ତା'ର ପାଣି ବାହାରିଥିଲା, ସେଇଟାକୁ ମୁଁ ରଖିଦେଇଛି ଛେନା ବସିବା ପାଇଁ। ଆଉ ଏଇଠି ମୁଁ କଡ଼େଇରେ ନେଇଯାଇଛି କ୍ଷୀର ଆଉ ସେଥିରେ ଦେଇଦେଇଛି 2 ଚାମଚ ଅମୁଲ। ଆଉ ଆପଣମାନେ ଅମୁଲ ନ ନେଇକି ଅଲଗା ମିଲ୍କ ପାଉଡ଼ର ବି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଆଜି ଗୋଟେ ମୁଁ ବହୁତ ହି ବଢ଼ିଆ, ବହୁତ ହି ସୁନ୍ଦର ମିଠାଟା ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମାର୍କେଟର ପ୍ରାଇସ୍ ପାଖାପାଖି 300ରୁ 400 ଟଙ୍କା ପର୍ଯ୍ୟନ୍ତ ଥାଏ, କିନ୍ତୁ ଆପଣମାନେ ଘରେ ଖୁବ୍ କମ୍ ପଇସାରେ ବନେଇ ପାରିବେ, ବହୁତ ସହଜରେ ବି ବନେଇ ପାରିବେ ଆଉ ଖାଇବାକୁ ବି ସେତିକି ଟେଷ୍ଟି ଲାଗିବ। ଆଉ ଆପଣମାନେ ଏନ୍ଜୟ କରନ୍ତୁ, ମୁଁ କେମିତି ବନାଉଛି ସେଇଟା ବି ଦେଖନ୍ତୁ। ଏଇଠି ମୁଁ କ୍ଷୀରକୁ ନେଇଗଲି। କ୍ଷୀର ଟିକେ ଫୁଟିଗଲା ପରେ ସେଥିରେ ଦେଇଦେଲି ମୁଁ ଟିକେ ଲୁଣ ଦେଇଦେଇଛି। ହଁ, ଆପଣମାନେ ମିଠା ଜିନିଷ ହଉ ପଛେ ତା ଦେହରେ ଟିକେ ଲୁଣ ଆଡ଼୍ କରିବେ, ଯେଉଁଟାକି ମିଠା ଜିନିଷର ଟେଷ୍ଟଟାକୁ ବହୁତ ହି ବଢ଼ିଆ ବନାଏ। ତ ମୁଁ ସବୁ ମିଠାରେ ଟିକେ ଟିକେ ଲୁଣ ନିହାତି ୟୁଜ୍ କରେ। ଆଉ ଏଇଠି ଦେଇଦେଇଛି ମୁଁ, ଲୁଣ ଦେଲା ପରେ ଦେଇଦେଇଛି ଆମେ ଯେତିକି ମିଠା ଖାଇବୁ ସେଇ ଅନୁସାରେ ଦେଇଦେଇଛି ଚିନି। ଆଉ ଏଇଠି ଦେଖନ୍ତୁ, ଛେନାଟା ଛିଡ଼ି ଯାଇଥିଲା କାଲି ରାତିରେ, ତ ସେଇଟାକୁ ମୁଁ ରଖିଥିଲି ଫ୍ରିଜ୍ରେ ଷ୍ଟୋର୍ କରିକି। ଆଜି ସକାଳକୁ ସେଇଟା ମିଠା ବନେଇ ଦେଉଛି। ଦେଖନ୍ତୁ, କେତେ ଇଜିଲି ମୁଁ ମାର୍କେଟ ଭଳିଆ ମିଠା ବନଉଛି ଆଉ କେତେ ବଢ଼ିଆ ଟେଷ୍ଟ ତା'ର ଆସୁଛି। ଏଠି ଦେଖନ୍ତୁ, କ୍ଷୀରରେ ମୁଁ ସବୁତକ ଦେଇଦେଇଛି ଛେନା। ଆପଣମାନେ ଯେତେବେଳେ କ୍ଷୀରଟାକୁ ଫୁଟେଇବେ ନା, ସେ ସବୁବେଳେ ଚଲାଉଥିବେ ଖଡ଼ିକା, ନାଇଁ ତ ତା ଉପରେ ଯେଉଁ ସର ପଡ଼ିବ, ସେଇଟା ସରଟା ପକାଇବାକୁ ଦେବେନି କ୍ଷୀରରେ। ତାପରେ ଏଇଠି ଦେଖନ୍ତୁ, ପୁରା ଶୁଖିଗଲା ମିଠାରୁ ସବୁତକ କ୍ଷୀର ଯେମିତି ଶୁଖିଯିବ ଛେନାରୁ। ତାପରେ କ'ଣ କରିବେ ନା, ଆପଣମାନେ ଗୋଟେ ନେଇଯିବେ ଗୋଟେ ପାତ୍ର, ସେଥିରେ ମୁଁ ଘିଅ ଲଗେଇ ଦେଇଛି। ଗୋଟେ ଗିନା ନେଇଯାଇଛି, ଗିନାରେ ଥାଳିଆ ଟାଇପ୍ର, ତା ଦେହରେ ମୁଁ ଘିଅ ଲଗେଇ ଦେଇକି ସେଥିରେ ସେ ଯେଉଁ ଛେନାର ମିକ୍ସଚର୍ ଥିଲା ସେଇଟାକୁ ଆଡ଼୍ ରଖିଦେଇକିନା ତା ହାତରେ ଟିକେ ଟିକେ ପ୍ରେସ୍ କରିଦେଉଛି, ଯେଉଁଟାକି ଭଲ ଭାବରେ ସେଟ୍ ହେଇଯିବ। ଆଉ ଏଥିରେ ଯେଉଁ ଦେଖାହେଉଛି ଟିକେ ଟିକେ ପାଣି ଭଳିଆ, ସେଇଟା ବି ଫ୍ରିଜ୍ରେ ରହିଲା ପରେ ପୁରାପୁରି ସେଟ୍ ହେଇଯିବ। ଏଇଠି ଦେଖନ୍ତୁ, ଆମର ବନିଗଲା ମାର୍କେଟ ଠାରୁ ବି ବହୁତ ହି ବଢ଼ିଆ ମିଠା। ତ ଏଇଠି ଦେଖନ୍ତୁ, ମିଠା ବନେଇଲା ପରେ ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି। ଆସିଲା ପରେ ମୁଁ ଗୋଟେ ଗ୍ଲାସ୍ ପାଣି ପିଇ ଦେଉଛି। ଏଇଟା ଥଣ୍ଡା ପାଣି ଅଛି, ଆଗରୁ ତ ଗରମ ପାଣି ପିଇ ସାରିଥିଲି। ଏଇଟା ମୁଁ ଗାଧୋଇ ଆସିଲା ପରେ ଥଣ୍ଡା ପାଣି ପିଇ ଦେଇଛି। ଆଉ ମୋ ପୁଅ ବି ଉଠିଗଲାଣି। ଚାଲନ୍ତୁ, ଏବେ ବ୍ରେକଫାଷ୍ଟ ବନେଇବା।
ବ୍ରେକଫାଷ୍ଟରେ ଆଜି କ'ଣ ଅଛି ସେଇଟା ବି ଆପଣମାନଙ୍କୁ ଦେଖାଉଛି। ଆଜି ବହୁତ ହି ସିମ୍ପଲ୍ ଆଉ ହେଲ୍ଦି ବାଲା ବ୍ରେକଫାଷ୍ଟ ବନେଇବା। କ'ଣ ମୁଁ ଖାଉଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି କେତେ ସିମ୍ପଲ୍ ଆଉ କେତେ ହେଲ୍ଦି। ଏଇଠି ମୁଁ ନେଇଯାଇଛି ଦୁଇଟା ଅଣ୍ଡା। ଆଉ ଆଜି ବନେଇବା ଅଣ୍ଡାର ପଚ୍। ଅଣ୍ଡାର ପଚ୍ ତ ଆପଣମାନେ ସମସ୍ତଙ୍କୁ ଜଣା। ହାଲକା ଟିକେ ତେଲ ନେଇଯିବେ ପ୍ୟାନ୍ରେ, ତା ଦେହରେ ଦେଇଦେବେ ଦୁଇଟା ଅଣ୍ଡା ଭାଙ୍ଗିକି, ଆଉ ସେଥିରେ ଆପଣ ଟିକେ ଲୁଣ, ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବେ। ମୁଁ ଏଠି ନର୍ମାଲ୍ ଲୁଣ ନେଇନି, ବ୍ଲାକ୍ ସଲ୍ଟ ନେଇଛି, ମାନେ ବିଟ ଲୁଣ ଯେଉଁଟାକୁ କହନ୍ତି, ସେଇଟା ନେଇଯାଇଛି। ଏଇଠି ଦେଖନ୍ତୁ କେତେ ଡିଲିସିୟସ୍ ଅଣ୍ଡା ପଚ୍ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ତାର ଅଣ୍ଡାର ୟକ୍ଟା କେମିତି ମାନେ ହାଫ୍ ବଏଲ୍ ଅଛି। ଆଉ ଏଇ ହାଫ୍ ବଏଲ୍ ମୋତେ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଠି ଦେଖନ୍ତୁ, ମୋର ବ୍ରେକଫାଷ୍ଟ ସରିଲା ପରେ ମୁଁ ପଳେଇ ଆସିଲି। ଏଇଠି ବୋଉ ମାଛ ଭାଜୁଥିଲା। ଏଇଟା ସମୁଦ୍ର ମାଛ ଅଛି। ସମୁଦ୍ରର ବିଭିନ୍ନ ପ୍ରକାର ମାଛ ବାପା ଯାଇକି ନେଇ ଆସିଥିଲେ ସକାଳୁ ସକାଳୁ। ଏଇଠି ଦେଖନ୍ତୁ, ଏଇଠି ଅଛି ଚାନ୍ଦି ଅଛି, ପମ୍ପଲେଟ୍ ଅଛି, ଆଉ ମରୁଆ ଅଛି, ଆଉ କୋକିଳ। ସବୁତକ ମାଛ ବୋଉ ଗୋଟେ ବ୍ୟାଚ୍ ଭାଜି ସାରିଲାଣି ଆଉ ସେକେଣ୍ଡ ବ୍ୟାଚ୍ଟା ଭାଜୁଛି। ଏଠି ଦେଖନ୍ତୁ, ବୋଉ ଭଲ ଭାବରେ ମାଛ ଗୁଡ଼ାକୁ ଭାଜିଦେବ ଆଉ ତାପରେ ସେଥିରେ ସୋରିଷ ମସଲା ଦେଇକି ଗୋଟେ ତରକାରୀ ବନେଇବ, ଯେଉଁଟାକି ବହୁତ ହି ଡିଲିସିୟସ୍, ବହୁତ ହି ଟେଷ୍ଟି, ବହୁତ ହି ସ୍ୱାଦିଷ୍ଟ ଲାଗେ। ଆପଣମାନେ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ରେସିପି ବହୁତ ହି ଭଲ ଲାଗିବ। ଦେଖନ୍ତୁ, ବୋଉ ଗୋଟା ପରେ ଗୋଟେ ମାଛକୁ ଭାଜି ନେଉଛି। ଆଉ ଟିକେ ମାଛଟା ଟିକେ ଭଲରେ ଭାଜିବେ, ଯେଉଁଟାକି ଖାଇବାକୁ ଭଲ ଲାଗିବ ବହୁତ ଆଉ ତରକାରୀ ବି ଭଲ ହେବ। କଞ୍ଚା ମାଛ ମୁଁ ଦେଖିଛି ପ୍ରାୟତଃ କଞ୍ଚା ଟିକେ ମାଛ ରାନ୍ଧିଲା ବେଳେ କହନ୍ତି କି ହାଲକା ମାଛ ଭାଜିବା ପାଇଁ, କିନ୍ତୁ ମୋତେ ଲାଗେ କି ମାଛ ଟିକେ ଭଲରେ ଭାଜି ହେଲେ ତରକାରୀ ବି ଭଲ ଲାଗେ ଆଉ ଭଜା ମାଛ ଖାଇବାକୁ ବି ଭଲ ଲାଗେ। ଆଉ ହଁ, ମାଛ ଭାଜିଲା ବେଳେ ହେଉ କି ରାନ୍ଧିଲା ବେଳେ ହେଉ, ସବୁବେଳେ ସୋରିଷ ତେଲ ହିଁ ୟୁଜ୍ କରିବେ। ଏଇଠି ଦେଖନ୍ତୁ, ବାପାଙ୍କୁ ମୁଁ ଦେଖାଉଛି ବାପା କ'ଣ କରୁଛନ୍ତି। ବାବା ଆମର ସବୁବେଳେ ସକାଳୁ ଲାଗିଥାନ୍ତି ବଗିଚା କାମରେ, କିଛି ନା କିଛି ବଗିଚା କାମ ତ କରୁଥାନ୍ତି। ଆଉ ଏବେ ତ ବର୍ଷା ଦିନ ସହଜେ ଏଇଠି ବଗିଚାରେ ବିଭିନ୍ନ ପ୍ରକାର ଗଛ ଲାଗିବ, ଯେଉଁଟାକି ଶୀତ ଦିନକୁ ବହୁତ ସୁନ୍ଦର ଦେଖାଯିବ। ତ ଏଇଠି ବାବା ଦେଖନ୍ତୁ, ସେବତୀ ଗଛ ଥିଲା, ତାର ଡାଳ ଗୁଡ଼ାକ କଟିଂ କରିକି ନେଇକି ଲଗାଉଛନ୍ତି। ଆଉ ଏଇ ଡାଳରୁ ହିଁ ଗଛ ହେବ, ଯେଉଁଟାକି ବର୍ଷ ଶୀତ ଦିନେ ବହୁତ ହି ସୁନ୍ଦର ଫୁଲ ଫୁଟିବ ଆଉ ବହୁତ ମସ୍ତ ଦେଖାଯିବ ବଗିଚାଟା। ସେତେବେଳେ ଆପଣମାନଙ୍କୁ ମୁଁ ଦେଖେଇବି ଆମ ବଗିଚାର ଭ୍ୟୁ କେତେ ବଢ଼ିଆ ଦେଖାଯାଉଛି, ଯଦି ମୁଁ ଆମ ଘରେ ଥାଏ ତ। ଏଇଠି ଦେଖନ୍ତୁ, ବୋଉ ତାର ସବୁ ତକ ମାଛ ଭାଜି ନେଲାଣି ଆଉ ବାସ୍ ଅଳ୍ପ ମାଛ ଅଛି। ତ ମୋତେ କହିଲା କି ସେପଟେ ତୁ ଗ୍ୟାସ୍ରେ ବନେଇଦେ ତରକାରୀଟା, କାହିଁକିନା ବାପା ଖାଇକି ଯିବେ ସ୍କୁଲ, ତ ଲେଟ୍ ହେଇଯିବ ଏପଟେ ବନେଇଲେ। ତ ମୁଁ ସେଥିପାଇଁ ପଳେଇ ଆସିଛି ଆଉ ଗ୍ୟାସ୍ରେ ବନେଇ ଦେଉଛି ତରକାରୀ। ଏଇଠି ଦେଖନ୍ତୁ, ମୁଁ ଦେଇଦେଲି ତେଲ। ବୋଉ ସେପଟରେ ଭାଜୁଥିଲା ବୋଲି ସୋରିଷ ତେଲ ମୁଁ ଆଉ ଦେଇନି, ଏଠି ରିଫାଇନ୍ ତେଲ ନେଇଛି, କିନ୍ତୁ ଆପଣମାନେ ନିଶ୍ଚିନ୍ତ ସୋରିଷ ତେଲ ହିଁ ନେବେ। ଆଉ ସେଥିରେ ପଞ୍ଚ ଫୁଟଣ ଦେବେ। ପଞ୍ଚ ଫୁଟଣ ଏଥିରେ ବଢ଼ିଆ ଫ୍ଲେଭର୍ ଆଣିଥାଏ। ତାପରେ ଏଇଠି ମୁଁ ଦେଇଦେଇଛି, ମସଲାରେ ଦେଇଦେଇଛି ସୋରିଷ ବଟା ମସଲା, ଯେଉଁଥିରେ କି ରସୁଣ, ପିଆଜ ଆଉ ଶୁଖିଲା ଲଙ୍କା, ଜିରା ଆଉ ଗୋଟେ ଟମାଟର ଥିଲା। ତାକୁ ଟିକେ କଷିଲା ପରେ ସେଥିରେ ଦେଇଦେଇଛି ମୁଁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର, ତାପରେ ଦେଇଦେଇଛି ଟମାଟୋ ଆଉ କଞ୍ଚା ଲଙ୍କା। ଆଉ ଟମାଟୋ ଦେଲା ପରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ। ଆକୁ ଟିକେ କଷିଦେବେ ଭଲରେ। କଷିଲା ପରେ ଯେତେବେଳେ ଏଥିରୁ ତେଲ ଛାଡ଼ି ଆସିବ ନା, ସେଥିରେ ଟିକେ ଜଳ ଦେଇଦେବେ। ଆପଣ ଆପଣଙ୍କ ହିସାବରେ ହିଁ ଜଳ ଦେବେ। ଏଠି ଦେଖନ୍ତୁ, ମସଲାଟା ଏପର୍ଯ୍ୟନ୍ତ ହେଇନି, କାହିଁକିନା ଆମେ ଯେଉଁ ମସଲା ହେବାର ଆପଣ ଜାଣିପାରିବେ ପୁରା ଯେତେବେଳେ ଟିକେ କଲର୍ଟା, ମସଲାର କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ଚାରିପଟୁ ତେଲ ଛାଡ଼ିଥିବ, ସେତେବେଳେ ଜାଣିବେ ଯେ ମସଲାଟା ହେଇଗଲା ବୋଲି। ଏଇଠି ଦେଖନ୍ତୁ, ଟିକେ ଟିକେ ତେଲ ଛାଡ଼ି ଆସୁଛି। ଆଉ ଏଇଠି ମୁଁ ଦେଇଦେଇଛି ଦୁଇଟା ଆମ୍ବୁଲ ଆଉ ଦେଇଦେଇଛି ତେନ୍ତୁଳି। ମୁଁ ଏଇଠି ତିନି ପ୍ରକାର ଖଟା ହିଁ ୟୁଜ୍ କଲି। ଆମ୍ବୁଲ ଦେଇଦେଲି, ତେନ୍ତୁଳି ଦେଇଦେଲି ଆଉ ଦେଇଦେଲି ଟମାଟୋ। ଆପଣମାନେ ଖାଲି ତେନ୍ତୁଳି ଦେଇପାରିବେ, ଖାଲି ଆମ୍ବୁଲ ଦେଇପାରିବେ, ନାହିଁ ତ ଖାଲି ଟମାଟୋ ଦେଇପାରିବେ। ସବୁଠାରୁ ବେଷ୍ଟ ହେବ ଆପଣମାନେ ବେଶୀ ଟମାଟୋ ୟୁଜ୍ କରନ୍ତୁ, ଯେଉଁଟାକି ଶୀତ ଦିନେ ମିଳେ। ସେତେବେଳେ ତରକାରୀଟା ବହୁତ ହି ବଢ଼ିଆ ଲାଗେ। ସେତେବେଳେ ଟମାଟୋ ଟିକେ ବେଶୀ ଖଟା ଖଟା ହିଁ ଆସେ, ତ ସେତେବେଳେ ଟମାଟୋଟା ଏଇ ତରକାରୀ ପାଇଁ ବହୁତ ହି ବଢ଼ିଆ ଲାଗେ। ଆଉ ଏଇଠି ଦେଖନ୍ତୁ, ମସଲା ହେଇଗଲାଣି, ମୁଁ ସେଥିରେ ପାଣି ଦେଇଦେଲି। ଆମର ଅଧିକା ଟିକେ ଯେହେତୁ ଖାଆନ୍ତି ଝୋଳ, ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଛି। ଆପଣମାନେ ଆପଣଙ୍କ ହିସାବରେ ହିଁ ଜଳ ଦେବେ। ତ ଏଇଠି ଦେଖନ୍ତୁ, ପୁରା ଫୁଟିଗଲାଣି ଝୋଳ। ତାପରେ ମୁଁ ଏଇଠି ଦେଇଦେଲି ମାଛ। ଯେତେ ଗୁଡ଼ା ମାଛ ସବୁ ଭଜା ହେଇଥିଲା, ସେଗୁଡ଼ାକ ସବୁ ଦେଇଦେଲି। ଆଉ ମାଛକୁ ଏପଟ ସେପଟ କରିକି ମସଲା ସହିତ ଟିକେ ମିଶାଇଦେବି ସେ ଝୋଳ ସହିତ। ଆଉ ତାକୁ ଫୁଟିବା ପାଇଁ, ଭଲ ଭାବରେ ଫୁଟିବ ଯେତେବେଳେ, ତାକୁ ଛାଡ଼ିଦେବି, 5 ମିନିଟ୍ ଛାଡ଼ିଦେବି। ତାପରେ 5 ମିନିଟ୍ ଛାଡ଼ିଲା ପରେ ସେ ଇଏ ପୁରା ରେଡ଼ି ହେଇଯିବ। ଏଥିରେ ଆଉ କିଛି ବି ମସଲା ଦେବାର ନାହିଁ, ବାସ୍ ସିମ୍ପଲ୍ ମସଲାରେ ବହୁତ ହି ଟେଷ୍ଟି, ବହୁତ ହି ସୁନ୍ଦର ହେଲ୍ଦି ତରକାରୀ ବନିଯିବ। ଏଇଠି ଦେଖନ୍ତୁ, ବାବା ଯେହେତୁ ସ୍କୁଲ ଯିବେ, ତ ତରକାରୀ ଭଲ ଭାବରେ ଫୁଟି ନଥିଲା, ମାନେ 5 ମିନିଟ୍ ଯେଉଁ କହିଥିଲି ନା, ସେଇଟା ହେଇନଥିଲା। ମୁଁ ତରକାରୀରୁ ଅଧାରୁ ହିଁ ତରକାରୀ ବାବାଙ୍କୁ ଦେଉଛି, ସେଥିପାଇଁ ଝୋଳ ଟିକେ ବେଶୀ ପତଳା ଅଛି। ଦେଖନ୍ତୁ, ବାବାଙ୍କ ପାଇଁ ମୁଁ ଏଇଠି ବାଢ଼ି ଦେଉଛି, ବାବା ଖାଇକି ଯିବେ। ବାବାଙ୍କୁ ଅଲରେଡ଼ି ଭଜା ମାଛ ଭାତ ଦିଆହେଇଛି, କିନ୍ତୁ ବାବା ଯେହେତୁ ତରକାରୀ ବି ଭଲ ପାଆନ୍ତି, ତ ମୁଁ ତରକାରୀ ବାଢ଼ିଦେଲି, ବାବା ଖାଇକି ପଳେଇଲେ। ଏଇଠି ଆମେ ଭାଉଜ, ମୁଁ, ବୋଉ ବସିଗଲୁ ଖାଇବା ପାଇଁ। ଗୋଟେ ଜାଗାରେ ବସି ନେଇଯାଇଛୁ ଆଉ ନେଇଗଲୁ ଆମର ତରକାରୀ। ଏଇଠି ଖାଲି ଆମର ଅଛି ଖାଇବାରେ ତରକାରୀ, ମାଛ ତରକାରୀ, ଭାତ, ଗରମ ଭାତ ବି ବୋଉ ସେପଟରେ ରୋଷେଇ କରିସାରିଲାଣି। ଆମର ଆଜି ସକାଳେ ମାନେ 9ଟା ସୁଦ୍ଧା ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ଆମେ ଏଇଟା ଖାଉଛୁ ପ୍ରାୟ 10ଟା ବେଳେ। ତ ଦେଖନ୍ତୁ, ଆମର ଏଇଠି ଡିଲିସିୟସ୍ ଡିଲିସିୟସ୍ ତରକାରୀ ରେଡ଼ି, ଆଉ ତା ସହିତ ଉଷୁନା ଭାତ ବି ରେଡ଼ି। ତ ଆପଣମାନେ ବି ଖାଆନ୍ତୁ ଆଉ ଲାଇଫ୍ଟାକୁ ଏନ୍ଜୟ କରନ୍ତୁ। ଯଦି ଆଜିର ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇବେ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ ଆଉ ଆପଣମାନେ ସବୁ ଭିଡ଼ିଓ ମୋର ଦେଖିପାରିବେ, କେଉଁଟା ବି ମିସ୍ କରିବେନି। ତ ରହୁଛି, ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।